ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ମାତୃପିତୃହୀନ ଶିଶୁମାନଙ୍କୁ ବିଶ୍ୱକପ୍ ହକି ଦେଖାଇଲା ଗଜପତି ଜିଲ୍ଲା ପ୍ରଶାସନ। ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡାଙ୍କ ନିର୍ଦ୍ଦେଶରେ ଗଜପତି ଜିଲ୍ଲାର ତିନି ଗୋଟି ଶିଶୁ ଯତ୍ନ ଅନୁଷ୍ଠାନ ଯଥା ଶ୍ରୀ ଜଗନ୍ନାଥ ନିକେତନର 7 ଜଣ, ନିଶାନ ସୋଲମ ଚିଲଡ୍ରେନ୍ ହୋମର 5 ଜଣ ଓ ପ୍ରାଉଡ ବାଳିକା ଅନୁଷ୍ଠାନର 8 ଜଣ ଶିଶୁଙ୍କୁ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିବା ହକି ବିଶ୍ୱକପ୍କୁ ଦେଖାଇଥିବା ସୂଚନା ରହିଛି। ଏହି ବିଶ୍ୱ ହକି କପ୍କୁ ଯାଇଥିବା ମୋଟ ଶିଶୁମାନଙ୍କ ମଧ୍ୟରୁ 12 ଜଣ ପୁଅ ଏବଂ 8 ଜଣ ଝିଅ ରହିଥିବା ବେଳେ ସେମାନଙ୍କ ସୁରକ୍ଷା ନିମନ୍ତେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ପରାମର୍ଶଦାତା ଶ୍ରୀ ଡି ମଲ୍ଲିକଙ୍କ ନେତୃତ୍ୱରେ 3 ଜଣିଆ ଦଳ ଗସ୍ତ କରିଛନ୍ତି। ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ ସମସ୍ତ ଜିନିଷକୁ ବୁଲି ଦେଖିବା ସହ ବିଶ୍ୱ ହକି ପ୍ରତିଯୋଗିତାକୁ ଶିଶୁମାନେ ଭରପୁର ଉପଭୋଗ କରିଥିଲେ। ପିଲାମାନଙ୍କର ଖାଇବା, ରହିବା ସହ ବୁଲିବା ନିମନ୍ତେ ହାଇଟେକ୍ ଗ୍ରୁପ୍ ଭୁବନେଶ୍ୱର ଦାୟିତ୍ୱ ନେଇଥିବା ସୂଚନା ରହିଛି।